ଋତୁରେ ଭାଦ୍ରବରେ ଧ୍ରୁବ ଥୟ ନ ପଡ଼ିବେ କେହି। ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେହି, କୂଳକୁ
କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି, କୂଳକୁ ବିହନ ସେହି ହେ ସୁଜନେ, କୂଳକୁ ବିହନ ସେହି।
ବାଣ କହିଲେ 5, ଋତୁ କହିଲେ 6, ରେବ କହିଲେ 27, ମିଶେଇ ଦେଲେ ଯେଉଁ ସମୟ ମସିହା ହେବ ସେଇ ସମୟରେ ଭାଦ୍ରବ ମାସ ହେଇଥିବ। ଧ୍ରୁବ କହିଲେ ହେବ, ଏ ଜ୍ଞାନ ଧ୍ରୁବ କହିଲେ ସତ୍ୟ, ଆଉ ଥୟ ନ ପଡ଼ିବେ, କେହି ଥୟ ରହିବେ ନାହିଁ। ଚାରି ଆଉ ଝାଡ଼ ଜଙ୍ଗଲରେ ଯେତିକି ରହିବେ କୂଳକୁ ବିହନ ସେଇ। ଝାଡ଼ ଜଙ୍ଗଲରେ ଯେଉଁମାନେ ଥିବେ ଆପଣ ଦେଖିବେ ଝାଡ଼ ଜଙ୍ଗଲିଆ ମାନେ, ସେମାନଙ୍କ ଭିତରେ ଏତେ କପଟ ଛଳ କ'ଣ ଅଛି ନା? ଝାଡ଼ ଜଙ୍ଗଲରେ ଆପଣ ଦେଖିବେ ଯେଉଁମାନେ ଆଦିବାସୀ ମାନେ, ଆଦିବାସୀ ସ୍ତରର ଲୋକ, କନ୍ଧ ମୁଣ୍ଡା କୋଲ, ଏମାନେ ଦେଖିବେ ଶାନ୍ତ ସରଳ, ସେମାନେ ସରଳ ବିଶ୍ୱାସୀ, ନିଷ୍କପଟ ହୃଦୟ ତାଙ୍କର। ଖାଇଲେ ପିଇଲେ ଗଣ୍ଡେ ରହିଲେ, ଛଳ କପଟ ତାଙ୍କ ଭିତରେ ନାହିଁ। ଅନ୍ୟ ଜଣକୁ ଠକିବା, ଅନ୍ୟର ଚୁଗୁଲି କରିବା, କାହାର ଘର ଭାଙ୍ଗିବା, ଦେଶକୁ ଲୁଟ୍ କରିବା, ମନ୍ଦିର ହଡ଼ପ କରିବା ନା। ସକାଳୁ ଉଠିଲେ ପରିଶ୍ରମ କଲେ, ପରିଶ୍ରମରେ ଯାହା ଯେତିକି ମିଳିଲା, ଯାହା ଗୋଟେ ମିଳିଲା ଶିକାର ଫିକାର ଯାହା ଯେଉଁଠି ମିଳିଲା ନା, କେଉଁଠି ସେମାନେ ଆନ୍ଦୋଳନ କରୁଛନ୍ତି, ଆମକୁ କାହିଁକି ଚାକିରି ଦେଲନି, ଆମକୁ କାହିଁକି ସରକାରୀ ସାହାଯ୍ୟ ମିଳିଲାନି, ଆମକୁ କାହିଁକି ଚାଉଳ ମିଳୁନି, ଆମକୁ କାହିଁକି ଅମକେଇ ମିଳୁନି, ଏମିତି କ'ଣ ଦଙ୍ଗା ହେଙ୍ଗାମା ସେମାନେ କରୁଛନ୍ତି ନା। ଯେତିକି ପାଇଛନ୍ତି କର୍ମକୁ ଆଦରି, ଭାଗ୍ୟକୁ ଆଦରି ସେମାନେ ଚୁପଚାପ ହେଇକି ଝାଡ଼ ଜଙ୍ଗଲରେ ସେମାନେ ବସବାସ କରୁଛନ୍ତି। ମୋ ପରିବାର ମୋ ସଂସାର ଯେତିକି ଭଗବାନ ମୋତେ ଦେଇଛନ୍ତି ସେତିକିରେ ମୁଁ ସନ୍ତୁଷ୍ଟ ରହିବି। ସନ୍ତୁଷ୍ଟ ସେମାନେ ଅଛନ୍ତି, ନିଜ ସଂସାରକୁ ନେଇ ସେମାନେ ବ୍ୟସ୍ତ। ସରଳ ନିଷ୍କପଟ ହୃଦୟର ଲୋକମାନେ ସେମାନେ, କୋଲ କନ୍ଧ ଆଦିବାସୀ ଶ୍ରେଣୀ ଲୋକ ଝାଡ଼ ଜଙ୍ଗଲରେ ଅଛନ୍ତି, ନିଷ୍କପଟ ହୃଦୟ ସେମାନେ। ତେଣୁ ସେମାନେ ଆଉ ସେଇଭଳି ଭାବ ବିଚାର ଯେଉଁମାନେ ସଂସାର ହେବେ, ସେଇ ଆଦିବାସୀ ସ୍ତରର ଜଙ୍ଗଲିଆ ଲୋକମାନଙ୍କ ଭଳି ସରଳ ବିଶ୍ୱାସୀ ନିଷ୍କପଟ ହୃଦୟ ଯାହାଙ୍କର କଳିଯୁଗରେ ହେବ, ସେ ସହରବାସୀ ହେଇଥାଉ, ଗ୍ରାମବାସୀ ହେଇଥାଉ, ବା ଯେଉଁଠି ସେ ରହିଥାଉ, ସେଭଳି ବିଚାରଧାରା ଚିନ୍ତାଧାରାରେ ଯେଉଁମାନେ ଥିବେ, ଯେଉଁମାନଙ୍କ ଭଳି ନିଷ୍କପଟ ହୃଦୟ ଯଦି ଯାହାର ଥିବ, ଛଳ କପଟ ଭିତରେ ନଥିବ, ସେଇମାନେ ସଂସାରରେ ରହିବେ। ମହାପୁରୁଷ କହିଲେ ଝାଡ଼ ଜଙ୍ଗଲ ଯେତିକି ରହିବେ କୂଳକୁ ବିହନ ସେଇ। ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ, ଚାରିଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ, ଅଗ୍ନିକୁଣ୍ଡ
ଅଗ୍ନିକୁଣ୍ଡ ନ ମାନିବ ହେ ସୁଜନେ, ଅଗ୍ନିକୁଣ୍ଡ ନ ମାନିବ, ଅଗ୍ନିକୁଣ୍ଡ ନ ମାନିବ ହେ ସୁଜନେ, ଅଗ୍ନିକୁଣ୍ଡ ନ ମାନିବ।
କହିଲେ ବାବୁରେ ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ। ଲେଖିକି ରଖନ୍ତୁ ଏ କଥା, ଆଗକୁ ଦେଖିବେ ଉତ୍ତର ଦିଗରୁ ହିମ ବହିବ, ଥଣ୍ଡା ପବନ ଜୋରେ ବହି ଆସିବ। ଉତ୍ତରରେ ଅଛି ହିମାଳୟ, ଅର୍ଥାତ୍ ହିମ ବହିବ ମାନେ ହିମାଳୟ ତରଳିବ, ହିମାଳୟ ଗିରି ଟଳି ପଡ଼ିଯିବ। ମହାପୁରୁଷ କହିଲେ ହିମାଳୟ ଗିରି ଟଳି ପଡ଼ିବ, ଅର୍ଥାତ୍ ହିମାଳୟ ସୂର୍ଯ୍ୟତାପ ଏପରି 10 ଗୁଣ ହେବ ଯେ ହିମାଳୟର ବରଫମାନ, ଉତ୍ତର ଅଛି ହିମାଳୟ, ତେଣୁ ସେ ହିମାଳୟରୁ ଧୀରେ ଧୀରେ ସୂର୍ଯ୍ୟତାପ ପ୍ରଖର ହେବା ଫଳରେ ବରଫମାନ ତରଳି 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 ସମୁଦ୍ର ଜଳପତନ ବୃଦ୍ଧି କରିବ, ସମୁଦ୍ରର ଜଳପତନକୁ ବୃଦ୍ଧି କରିବ ହିମାଳୟରୁ ଯେତେବେଳେ ବରଫମାନ ତରଳିକି ଆସିବ। ମହାପୁରୁଷ ଲେଖିଛନ୍ତି କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ବିପତ୍ତି ପଡ଼ିବ ଭାରି, ବିତିପାତ କଥା କାନରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି, ଅଙ୍ଗ ହେବ
ଅଙ୍ଗ ହେବ ମୂର୍ଚ୍ଛା ପରି ହେ ସୁଜନେ, ଅଙ୍ଗ ହେବ ମୂର୍ଚ୍ଛା ପରି, ଅଙ୍ଗ ହେବ ମୂର୍ଚ୍ଛା ପରି ହେ ସୁଜନେ, ଅଙ୍ଗ ହେବ ମୂର୍ଚ୍ଛା ପରି।
ଅଙ୍ଗ ହେବ ମୂର୍ଚ୍ଛା। କହିଲେ କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ବିପତ୍ତି ପଡ଼ିବ ଭାରି। କଳିଙ୍ଗ ଏ ଭୂମି, ଉତ୍କଳ ଭୂମି, ଓଡ଼ିଶା ରାଜ୍ୟ, ଓଡ଼ିଶା ରାଜ୍ୟରେ ଯେଉଁ 30ଟି ଜିଲ୍ଲା ରହିଛି, ଏ 30ଟି ଜିଲ୍ଲା ଭିତରେ ଯାଜପୁର ଜିଲ୍ଲା, ଯାଜପୁର ଜିଲ୍ଲାରେ ଅଛନ୍ତି ମା ବିରଜା ଠାକୁରାଣୀ, ଦୁଇ ଭୁଜା ବିରଜା। ତେଣୁ ଏ କଳିଙ୍ଗ ଏ ଭୂଇଁ ବିରଜା ମଣ୍ଡଳେ ବିପତ୍ତି ପଡ଼ିବ ଭାରି। ବିରଜା ମଣ୍ଡଳ, ହେ ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନେ, ପ୍ରଭୁଙ୍କର ହେଉଛି ଚାରି ଦଳ, କୋଠ ଦଳ, ଗହଣ ଦଳ, ଅନନ୍ତ ଦଳ, ପଦ୍ମ ଦଳ। ଏ ଚାରି ଦଳ ଭକ୍ତମାନଙ୍କୁ ପ୍ରଭୁ 16 ମଣ୍ଡଳରେ ବିଭାଜିତ କରିଛନ୍ତି। 16 ମଣ୍ଡଳ ଭିତରୁ ଯାଜପୁର ବିରଜା ମଣ୍ଡଳ ଏବଂ ଝଙ୍କଡ଼ ହେଲା ଶାରଳା ମଣ୍ଡଳ, ବାଙ୍କି ହେଲା ଚର୍ଚ୍ଚିକା ମଣ୍ଡଳ ଏବଂ ବାଣପୁର ହେଲା ଭଗବତୀ ମଣ୍ଡଳ ଏବଂ କାକଟପୁର ହେଲା ମଙ୍ଗଳା ମଣ୍ଡଳ। ଏସବୁ ମଣ୍ଡଳରେ ବାଣ 16 ମଣ୍ଡଳରେ ପ୍ରଭୁ ବିଭାଜିତ କରିଛନ୍ତି। ଇଏ 16 ମଣ୍ଡଳ ଭିତରେ ବିରଜା ମଣ୍ଡଳରେ ବିପତ୍ତି ବହୁତ ପଡ଼ିବ। ବିତିପାତ କଥା କାନରେ ବାଜିଲେ ଅଙ୍ଗ ହେବ ମୂର୍ଚ୍ଛା ପରି। ସେ ବିତିପାତ ବିରଜା ମଣ୍ଡଳରେ କ'ଣ ହେବ ଆଗକୁ, ସେ କଥା ଗୁଡ଼ିକ ଶୁଣିଲେ କାନରେ ବାଜିଲେ ଅଙ୍ଗ ସବୁ ମୂର୍ଚ୍ଛା ପରି ହେଇଯିବ। କହିଲେ ଯେ ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ, ସେ କାଳେ,
ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ, ସେ କାଳେ ଉଦୟ
ସେ କାଳେ ଉଦୟ ଧ୍ରୁବ ହେ ସୁଜନେ।
ସେ କାଳେ ଉଦୟ ଧ୍ରୁବ।
କହିଲେ ବାବୁରେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ। ଖଡ଼ିକାର ଯେଉଁ ଗଣନା କରନ୍ତିନି, ପାଞ୍ଜିକାର, ଖଡ଼ିକାର କହନ୍ତି ପାଞ୍ଜିକାର, ଖଡ଼ି ଗଣନା କରନ୍ତି ଗୋଟିଏ ବର୍ଷ ପୂର୍ବରୁ ସେ ଲେଖିଦିଅନ୍ତିନି ପାଞ୍ଜିରେ, ଅମକେଇ ଦିନ ଏଇଆ ଘଟିବ, ଏତେ ତାରିଖରେ ଏଇଆ ହେବ, ଏଇ ମାସରେ ଏଇଆ ହେବ, ଏ ବର୍ଷ ଭାରତର ଭାଗ୍ୟଫଳ କ'ଣ, ଏ ବର୍ଷ ଓଡ଼ିଶାର ଭାଗ୍ୟଫଳ କ'ଣ, ଏ ବର୍ଷ ପାଞ୍ଜିରେ ଲେଖୁଛନ୍ତି ସାରା ବିଶ୍ୱର ଭାଗ୍ୟଫଳ କ'ଣ। ପାଞ୍ଜିକାର ମାନେ, ଖଡ଼ିକାର ମାନେ ନୂତନ ପାଞ୍ଜି ଯେତେବେଳେ ବାହାର କରୁଛନ୍ତି, ନୂଆ ପାଞ୍ଜି ଗୋଟିଏ ବର୍ଷ ପାଇଁ ପ୍ରଥମରୁ ଆରମ୍ଭରୁ ଲେଖିନାହାନ୍ତି ସାରା ବିଶ୍ୱର ଭାଗ୍ୟଫଳ କ'ଣ, କ'ଣ କ'ଣ ବିଶ୍ୱରେ ଘଟିବ, ଭାରତର ଭାଗ୍ୟଫଳ କ'ଣ ଏ ବର୍ଷ 2019ରେ, ଓଡ଼ିଶାର ଭାଗ୍ୟଫଳ କ'ଣ, ସବୁ ଲେଖିଦିଅନ୍ତିନି ଖଡ଼ିକାର ମାନେ, ପାଞ୍ଜିକାର ମାନେ। ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ବାବୁରେ ଇଏ କ'ଣ ଖଡ଼ିକାର ଲେଖିବେ ଆଗକୁ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ମିଳିବ, ମ୍ଳେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ, ସେ କାଳେ।
ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ, ସେ କାଳେ ଉଦୟ ଧ୍ରୁବ ହେ ସୁଜନେ, ସେ କାଳେ ଉଦୟ ଧ୍ରୁବ।
ବୋଲେ ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ମିଳେ କିଛି, ତିଥି ଲଗ୍ନ କ'ଣ ବିଚାର କରିବେ କିଛି, କାହିଁକି ନା ମ୍ଳେଚ୍ଛ ନିବାରଣ କରିବା ପାଇଁ ପରା ପ୍ରଭୁ ଦାଶରଥି ଉଦୟ ହେଇଛନ୍ତି, ପ୍ରଭୁ ଦାଶରଥି ପରା ଜନ୍ମ ହେଇଛନ୍ତି, ପ୍ରଭୁ ଦାଶରଥି ପରା ଆବିର୍ଭାବ ହେଇଛନ୍ତି। କାଳର ମ୍ଳେଚ୍ଛ ସଂହାର ପାଇଁ ପ୍ରଭୁ ଦୁଇଟା ଯୁଗରେ ରାଜା। ଏ ଜ୍ଞାନୀଗୁଣୀ ମଣ୍ଡଳୀ ବଡ଼ ଭାଇକି ଦିଟା ଯୁଗ ଦେଲେ, ଦିଟା ଯୁଗ ବଡ଼ ଭାଇକି ଦେଲେ, ଆଉ ଦିଟା ଯୁଗରେ ପ୍ରଭୁ ଶାସନ କଲେ। ଏବଂ ପ୍ରଭୁ କହିଲେ ନନା ଇଏ କଳିଯୁଗ, ଇଏ କଳିଯୁଗକୁ ଆପଣ ସମ୍ଭାଳି ପାରିବେ ନାହିଁ, ଇଏ କଳିଯୁଗକୁ ମୋତେ ଆପଣ ଦେଇଦିଅନ୍ତୁ। ହେ ଭାଇନା, ବଳରାମକୁ କହୁଛନ୍ତି ସ୍ୱୟଂ ଭଗବାନ କୃଷ୍ଣ, କହିଲେ ହେ ଭାଇନା, କଳିଯୁଗ ବଡ଼ ଆଣ୍ଟୁଆ ଲୋକମାନେ, ଇଏ କଳିଯୁଗକୁ ଆପଣ ସମ୍ଭାଳି ପାରିବେ ନାହିଁ, ଇଏ କଳିଯୁଗକୁ ଆପଣ ମୋତେ ଦେଇଦିଅନ୍ତୁ, ମୁଁ ସମ୍ଭାଳିବି। ତେଣୁ କଳିଯୁଗରେ ପ୍ରଭୁ ରାଜା, ହେ ଜ୍ଞାନୀ ପ୍ରଭୁ ସଂହାର କରିବି, କଳିଯୁଗରେ ମ୍ଳେଚ୍ଛ ସଂହାର ପ୍ରଭୁ କରିବି, କିନ୍ତୁ କଳିଯୁଗରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ ମହାପୁରୁଷ କହୁଛନ୍ତି ପ୍ରଭୁ ଦାଶରଥି ସେକାଳେ ଉଦୟ ଧ୍ରୁବ, କାହିଁକି ନା ମ୍ଳେଚ୍ଛ ସଂହାର କରିବା ପାଇଁ, ମ୍ଳେଚ୍ଛ ସଂହାର କରିବା ପାଇଁ। ବଡ଼ ଭାଇ ରାଜା ହେଲେ ମଧ୍ୟ ବଳଦେବ ହେବେ ରାଜା କାହ୍ନୁ ପରିଚାର, ବଡ଼ ଭାଇ ସିନା ରାଜା ହେବେ, କିନ୍ତୁ କଳିଯୁଗକୁ ସମ୍ଭାଳିବାର ଦାୟିତ୍ୱ ଭଗବାନ କୃଷ୍ଣ ହାତରେ ନେବେ। ପ୍ରଭୁ କହିଛନ୍ତି, କହିଲେ ନନା ତମେ ସମ୍ଭାଳି ପାରିବନି କଳିଯୁଗକୁ, ମୁଁ ସମ୍ଭାଳିବି। କେମିତି? ମ୍ଳେଚ୍ଛ ସଂହାର ଆକାରେ। ବଳଦେବ ହେବେ ରାଜା କାହ୍ନୁ ପରିଚାର, ବସିବ ସୁଧର୍ମା ସଭା ଯାଜନ ଠାର। ବଡ଼ ଭାଇ ରାଜା ହେବେ, କିନ୍ତୁ ସମ୍ଭାଳିବେ କଳିଯୁଗକୁ କିଏ? ନା ସାନ ଭାଇ କୃଷ୍ଣ। କହିଲେ ନନା ତମେ ପାରିବନି କଳିଯୁଗ ସମ୍ଭାଳି, ମୁଁ ସମ୍ଭାଳିବି। କେମିତି? ମ୍ଳେଚ୍ଛ ସଂହାର ଆକାରେ। ହେ ଜ୍ଞାନଗୁଣୀ ମଣ୍ଡଳୀ ସୁଧୀଜନେ, ସମୟ ହେଇଯିବ ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ।
ତାପରେ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ? ନା କଟରପା ଗ୍ରାମ ଜାଣ ଉତ୍ତମ ପଣ୍ଡା ଯେ ଭକ୍ତ ପ୍ରମାଣ।
ଯାଇ ଫୁଲ ଲୋ
ତତ୍ତ୍ୱକୁ କରେ ବଖାଣ।
ଯାଇ ଫୁଲ ଲୋ।
ସେ ଯେ ତତ୍ତ୍ୱକୁ କରେ ବଖାଣ।
ଯାଇ ଫୁଲ ଲୋ
ତତ୍ତ୍ୱକୁ କରେ ବଖାଣ।
ଯାଇ ଫୁଲ ଲୋ।
କଟରପା ବୋଲି ଗାଁରେ ଉତ୍ତମ ପଣ୍ଡା ନାମରେ ଜଣେ ଭକ୍ତ ଜନ୍ମ ହୋଇଥିବ, ତତ୍ତ୍ୱ ଜ୍ଞାନ ବିଷୟରେ ତାକୁ ଜଣାଥିବ। ଲେଖି ରଖନ୍ତୁ, ପରେ ଠାବ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଭକ୍ତକୁ ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ ଶରଣ ସରୋଜ ପାଦେ।
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।